ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗାଁରେ ଜଣ୍ଡିସ୍ ଆତଙ୍କ। ଦୂଷିତ ପାଣି ପିଇ 30ରୁ ଅଧିକ ଲୋକ ଏବେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏଭଳିକି ଗାଁର ଜଣେ ଶିଶୁ ଏହି ରୋଗରେ ପ୍ରାଣ ହରାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଉପଯୁକ୍ତ ଚିକିତ୍ସା ଅଭାବରୁ ଲୋକେ ଝଡ଼ାଫୁଙ୍କା ଉପରେ ନିର୍ଭର କରୁଥିବାରୁ ରୋଗ ଅଧିକରୁ ଅଧିକ ବ୍ୟାପୁଛି।
ନୂଆପଡ଼ା ଜିଲ୍ଲା କର୍ଲାକୋଟ ଗାଁରେ ବ୍ୟାପୁଛି ଜଣ୍ଡିସ୍। 2000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ରହିଛି ମାତ୍ର 3ଟି ନଳକୂଅ। ଏଥିରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ଏହା ବ୍ୟବହାର ଅନୁପଯୋଗୀ। ସେପଟେ ଗାଁ ଲୋକଙ୍କୁ ନିକଟସ୍ଥ ସୁନ୍ଦର ନଦୀରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ ହୋଇଛି। ହେଲେ ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଥିବା ବେଳେ ଏଥିରେ ଦୂଷିତ ପାଣି ମିଶୁଛି। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଲୋକେ ଏହାକୁ ପାନୀୟ ଜଳ ଭାବେ ବ୍ୟବହାର କରି ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି। ଏପରିକି ଜଣ୍ଡିସ୍ରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଲୋକେ କହିଛନ୍ତି। ଗାଁରେ ଉପଯୁକ୍ତ ଚିକିତ୍ସା ସୁବିଧା ନ ପହଞ୍ଚିବା ଓ ରୋଗୀଙ୍କୁ ଝଡ଼ାଫୁଙ୍କା କରାଯାଉଥିବାରୁ ରୋଗ ଦିନକୁ ଦିନ ବ୍ୟାପିବାରେ ଲାଗିଛି।
ଅସୁବିଧା ଲାଗିବି ନା ଆଜ୍ଞା, ପେନ୍ ଖରାପ ପେନ୍ ବି ହଉଛେ, ପିଉଛୁଁ, ପେନ୍ ବି କଣ୍ଟ୍ରୋଲ ହେଇଛେ, ଗରମ ଯୋଗୁଁ ହଠାତ୍ରେ ବାହାରି ଦଉଛେ। ସେ ପ୍ରାୟ ନିରେ ବି 50-60 ଜଣକେ ହେବା ଆଜ୍ଞା ଆମର ଇନ ହେଇଛେ। ଛୁଆ ପିଲାକେ ସବକେ ଜଣ୍ଡିସ୍, ଜଣ୍ଡିସ୍ରେ କେତେ ଦୁଇ ତିନିଟା ମରି ବି ଗଲା, 2-3 ଦିନ ଛୁଆ ଗୋଟେ ମରିଯାଇଛେ, ଦେଖିନ୍ ଜାନବାର ବି ନାଇଁ। ଏତ୍କି ଦିନ ହେଲା କିଛି ରିପୋର୍ଟ ନେଇ ବାହାର ବାହାରକେ ନେଇ ଦେବାର କି ପ୍ୟାନ୍ ଅସୁବିଧା ବି ନେଇ କି ଛୁଆ ପିଲା ଅସୁବିଧା ନେଇ, କିଛି ମେଡିକାଲ ବି ତ ଇନ ନେଇ ନା ପାଖେ ନାଇଁ। ସେ ବୋର୍ଡେନକେ ଗଲେ ବି ବୋର୍ଡେନ ହସ୍ପିଟାଲ ବି କେନେ ମେଡିକାଲ, କେନେ ମେଡିକାଲ ଅଛି ଅଲଗା ଆରୁ ଡକ୍ଟର ଅଛି ଅଲଗା। ହସ୍ପିଟାଲ ଯିବ ଯେ କିଛି ଡକ୍ଟର ଗୋଟେ ବି ନେଇ ନା ହସ୍ପିଟାଲ।
ଇଟା ହେଇଥିବେ ଆଜ୍ଞା, 50ଟା ଖଣ୍ଡେ ବି ହେଇଥିବେ। ହଇ।
ସବକେ ଜଣ୍ଡିସ୍ ହେଇଛେ?
ସବକେ ଜଣ୍ଡିସ୍ ହେଇଛେ ଆଜ୍ଞା। ଟ୍ରିଟମେଣ୍ଟ ବେଲେ ଫୁକେ ଫୁକା ନଉଛୁ ଆଜ୍ଞା, ଏଛେନ୍ ତ ଗାଁ ନେ ବି ନି ଜାନି ପାରବା। ଟିକେ ଟିକେ କମୁଛେ ଆଜ୍ଞା, ନି ହେଲେ ବି ତ ଜୀବନର ଆକୁଲକେ ନେବାଟା ହେନା, ଆର୍ ଫୁଗାବାଟା ହେନା।
ଗାଁ ଲୋକଙ୍କ ଅଭିଯୋଗ ପରେ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଗାଁରେ ଥିବା କୂଅ ପୋଖରୀ ଜଳକୁ ବିଶୋଧନ କରୁଥିବା ଦେଖିବାକୁ ମିଳିଛି। ସେପଟେ ଡାକ୍ତର ଲୋକଙ୍କୁ ଝଡ଼ାଫୁଙ୍କା ବଦଳରେ ରୋଗୀଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି।
ସେ ପାଣି ଫେର ବନ୍ଦ ହେଇଗଲା ପରେ ଭିତରେ ପଶି ଯାଉଛି ପାଣି, ସେଟା ଆସି ଆମେ ପିଉଛୁ, ସେଟା ପିଇଲା ପରେ ରୋଗ ବ୍ୟାପୁଛି। ଆଉ
କିଛି ଡାକ୍ତରୀ ସୁବିଧା ହଉଛି କି ନା ଚିକିତ୍ସା କାଜେ?
ନାଇଁ হয়, ସବୁ ଝଡ଼ା ଫୁଙ୍କା ଚାଲିଛି।
କାଇଁ ଝଡ଼ା ଫୁକା କରୁଛନ୍?
କାଁ କରିବେ ଆରୁ, ଡାକ୍ତର ଟିମ୍ ବି ଟିକେ ଆସବାର ନାଇଁ।
କାଣା ଆଜ୍ଞା ମାନେ ଆସିଥିଲେ ହେଲା ନା 10-15 ଦିନର ତଲେ ଯେ ପାଣିର୍ ଲାଗି ଜଣ୍ଡିସ୍ ହଉଛେ ବୋଲି କହିଲେ। ଫେର୍ ଆମର ଇନର ପାଇପ୍ ମଧ୍ୟ ଫାଟି ଫାଟି ଯାଇଛେ, ସେତି ଖାଲିରୁ ଆସୁଛେ, ସେଟା ଭଲ ପାଣି ଆସୁ କି ଖରାପ ପାଣି ଆସୁ, ସେଟାକେ ଆମେ ଖାଇ ପିଇ କରି ଚଲୁଛୁ। ଆରୁ କୌଣସି ଡକ୍ଟର ଏକା ନେଇ ଆସ। ଆମେ ଇନୁ 20 କିଲୋମିଟର ଖଡ଼ିଆର ଗଲୁ ବୋଇଲେ ଯାଇ ଡକ୍ଟରଖାନା ପଉଛୁ, ନହେଲେ ନେଇ।
ପ୍ରତିକାର ପାଇଁ ସବୁ ପ୍ରକାର ଆମ ତରଫରୁ ଯେତେ ହେଉଛି ସେତେ ଚେଷ୍ଟା କରାହେଉଛି ଯେ ଯିଏ ଯଦି ମାନେ ଟିକେ ବେଶୀ ଜଣାପଡ଼ୁଛି ତାଙ୍କୁ ରିଫର୍ କରିବା ପାଇଁ ଚେଷ୍ଟା କରାହେଉଛି। ଲୋକମାନଙ୍କୁ ସେଥିପାଇଁ କାଉନସିଲିଂ କରାହେଉଛି ଯେ ଠିକ୍ ଭାବରେ ଟ୍ରିଟମେଣ୍ଟ ନେଲେ ସେଇଟା ଠିକ୍ ହେଇପାରିବ ବୋଲି କୁହାହେଉଛି, ଆଉ ତାଙ୍କୁ ଯେତେ ହେଇପାରୁଛି ସେତେ ସଚେତନ କରାହେଉଛି।
ନୂଆପଡ଼ା ଜିଲ୍ଲା କର୍ଲାକୋଟ ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।